ଆଜି ବଡ଼ ପରଦାରେ ଷ୍ଟାର ୱାର୍। ବଲିଉଡର ଦୁଇଟି ବିଗ୍ ବଜେଟ୍ ମୁଭି ମଧ୍ୟରେ ହେବ କଡ଼ା ଟକ୍କର। ଅକ୍ଷୟ କୁମାରଙ୍କ ରାମ ସେତୁ ସହିତ ଅଜୟ ଦେବଗନଙ୍କର ଥାଙ୍କ୍ ଗଡ୍ ରିଲିଜ୍ ହୋଇଛି। ରାମ ସେତୁରେ ଅକ୍ଷୟ କୁମାରଙ୍କ ସହିତ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ ମଧ୍ୟ ଅଛନ୍ତି। ଭଗବାନ ରାମ ଲଙ୍କାକୁ କରିଥିବା ସେତୁର ପୁନରୁଦ୍ଧାର କରିବା ପାଇଁ ଅକ୍ଷୟ କୁମାର ଚେଷ୍ଟା କରୁଥିବା ବେଳେ କେତେ ସଂଘର୍ଷ କରିବାକୁ ପଡ଼ୁଛି, ତାହା ରହିଛି ଫିଲ୍ମର କାହାଣୀ। ସେପଟେ ଏହାକୁ ଟକ୍କର ଦେଉଛି ଫିଲ୍ମ ଥାଙ୍କ୍ ଗଡ୍। ଫିଲ୍ମରେ ଅଜୟ ଦେବଗନ ଚିତ୍ରଗୁପ୍ତ ଭୂମିକାରେ ଅଛନ୍ତି। ସେ ଯମଲୋକରେ ପାପ ପୁଣ୍ୟର ହିସାବ କରୁଥିବା ବେଳେ ସେଠାରେ ସେ ଏକ ପ୍ରତିଯୋଗିତାର ଆୟୋଜନ କରନ୍ତି, ଯାହା ଫିଲ୍ମରେ ମୁଖ୍ୟ ଆକର୍ଷଣ ରହିଛି। ଅଜୟ ଦେବଗନଙ୍କ ସହିତ ରକୁଲପ୍ରୀତ ସିଂ ଏବଂ ସିଦ୍ଧାର୍ଥ ମାଲହୋତ୍ରା ଏ ଫିଲ୍ମରେ ନଜରକୁ ଆସିବେ।
ତେବେ ଆଜି ଦୁଇଟି ବିଗ୍ ବଜେଟ୍ ଫିଲ୍ମ ବଲିଉଡର ପରଦାକୁ ଆସିବାକୁ ଯାଉଛି। ରାମ ସେତୁକୁ ଟକ୍କର ଦେବ thanks ଗଡ୍, ଅଜୟ ଦେବଗନଙ୍କ thanks ଗଡ୍, ସେପଟେ ଅକ୍ଷୟ କୁମାରଙ୍କ ରାମ ସେତୁ, ଉଭୟ ମଧ୍ୟରେ କଡ଼ା ଟକ୍କର ଆଜି ଦେଖିବାକୁ ମିଳିବ। ରିଲିଜ ହୋଇଛି ଦୁଇଟି ବିଗ୍ ବଜେଟ୍ ଫିଲ୍ମ, ଆଜି ବଡ଼ ପରଦାକୁ ଆସିଛି। ଅକ୍ଷୟଙ୍କ ସହ ନଜର ଆସିବେ ଜ୍ୟାକଲିନ୍। ଫିଲ୍ମରେ ରହିଛି ରାମ ସେତୁର କାହାଣୀ।
ସନ୍ଦୀପ ଅଛନ୍ତି କଟକରୁ, ଆମେ ତାଙ୍କ ସହିତ କଥା ହେବା ଏ ପ୍ରସଙ୍ଗରେ। ସନ୍ଦୀପ, କିଭଳି ଭାବରେ ରହିଛି ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଏବଂ ବହୁଦିନ ପରେ ବିଶେଷ କରି ଏ ଦୁଇ ଷ୍ଟାରଙ୍କ ମଧ୍ୟରେ ଲଢ଼େଇ, ଗୋଟିଏ ଦିନରେ ଦୁଇଟି ଫିଲ୍ମ ରିଲିଜ୍, ତା ବି ଫ୍ରାଇଡେରେ ନୁହେଁ, ୟାର କେମିତି ପ୍ରଭାବ ରହିଛି?
ହଁ, ଦେଖନ୍ତୁ, ମୁଁ ଏବେ ଅଛି କଟକ ବୃନ୍ଦାବନ ହଲ୍ରେ। ଆପଣ ଦେଖିପାରୁଥିବେ, ଯେହେତୁ ଆଜି ତିନୋଟି ଫିଲ୍ମ କ୍ରମଶଃ ରିଲିଜ୍, ଥ୍ୟାଙ୍କ ଗଡ୍ ଏବଂ ରାମ ସେତୁ। ମାନେ ଯେହେତୁ ରାମ ସେତୁର ଆଜି ଚାରୋଟି ଶୋ ଏଇ ହଲ୍ରେ ବର୍ତ୍ତମାନ ଚାଲୁଛି। ଯେହେତୁ ଆଜି ମାନେ ରିଲିଜ୍ର ହେଉଛି ପ୍ରଥମ ଦିନ, ତେଣୁକରି ବର୍ତ୍ତମାନ ପ୍ରଥମେ ଲୋକଙ୍କର ରେସ୍ପନ୍ସ ମଧ୍ୟ ଅଛି। ଦର୍ଶକମାନେ ମଧ୍ୟ ବର୍ତ୍ତମାନ ଭିଡ଼ ଅଛି ହଲ୍ରେ। ମାନେ ଯେହେତୁ ମାନେ ବହୁତ ମାନେ ବ୍ୟବଧାନ ପରେ ଏଭଳି ଗୋଟେ ଫିଲ୍ମ ଆସିଛି, ମାନେ ଯାହାକୁ ଦର୍ଶକମାନେ ଏକ ପ୍ରକାର ପସନ୍ଦ କରୁଛନ୍ତି। ମୋ ସାଙ୍ଗେ ଅଛନ୍ତି ହଲ୍ର ମାନେ ଅଛନ୍ତି ମ୍ୟାନେଜର ସାର୍, ଟିକେ କହିବେ ସାର୍, ଟିକେ ନାଁ କହିବେ ସାର୍, କ'ଣ କହିବେ?
ଦିଲ୍ଲୀପ କୁମାର ପାତ୍ର।
ଆଜ୍ଞା ସାର୍, କ'ଣ ସାର୍ କହିବେ, କିଭଳି ରେସ୍ପନ୍ସ ଅଛି ଫିଲ୍ମ?
ନାଇଁ, ଯାହା ଅକ୍ଷୟ କୁମାର ଆଜି କିଛି ଲୋକ ହେଇଛନ୍ତି, 70-80 ଜଣ ଲୋକ ଆମର ହେଇଛନ୍ତି ବୃନ୍ଦାବନରେ।
ଆଜ୍ଞା, କେଉଁ ହଲ୍ରେ ରିଲିଜ୍?
ନାଇଁ, ଆଇନକ୍ସରେ ହେଇଛି, ଆମର ବୃନ୍ଦାବନରେ ହେଇଛି।
ଆଜ୍ଞା, ଫିଲ୍ମଟି କେମିତି ଅଛି ବର୍ତ୍ତମାନ?
ଫିଲ୍ମ ତ ଏବେ ସାର୍ ଚାଲୁଛି, ସେ ଗୋଟେ ଭଗବାନଙ୍କ ରାମ ସେତୁ ଉପରେ ହେଇଛି, ତ ଦେଖିଲା ପରେ ପବ୍ଲିକ ଭାଙ୍ଗିଲା ପରେ ଜଣାପଡ଼ିବ ରିପୋର୍ଟ। ଆଉ ଏବେ ତ ଆଉ ଜାଣିନୁ ଆମେ ରିପୋର୍ଟ ବିଷୟରେ କିଛି।
ଆପଣ ଅନଲାଇନ୍ରେ ମଧ୍ୟ ଟିକେଟ୍ ବୁକ୍ ହୋଇଛି, ତ ୟା 3ଟା ଶୋ ଅଛି, 6ଟା ଶୋ, 9ଟା ଶୋ ମଧ୍ୟ ଅଛି। କେମିତି କ'ଣ ମାନେ ବୁକିଂ କେମିତି?
ଅନଲାଇନ୍ରେ ହେଉଛି ବୁକିଂ, କିଛି କିଛି ବୁକିଂ ହେଉଛି।
ରେସ୍ପନ୍ସ କେମିତି ଅଛି?
ରେସ୍ପନ୍ସ ହିନ୍ଦୀ ପିକ୍ଚର ଟିକେ ଭଲ ରହୁଛି ଓଡ଼ିଆ ପିକ୍ଚର ଚାହିଁ। ଆଉ ଓଡ଼ିଆରେ ତ ଲୋକ ଆସୁନାହାନ୍ତି ଜମା, ହିନ୍ଦୀରେ ଆସୁଛନ୍ତି, ଯାହାହେଲେ କିଛି ଲୋକ ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅବିନାଶ, ଓଡ଼ିଆ ଫିଲ୍ମରେ ବର୍ତ୍ତମାନ ଦର୍ଶକ ଏତେ ଚାହିଦା ନାହିଁ, ତେଣୁକରି ହିନ୍ଦୀ ଫିଲ୍ମକୁ ଆଜି ଚାରୋଟି ଶୋରେ ବର୍ତ୍ତମାନ ଚାଲୁଛି ଏବଂ ଥ୍ୟାଙ୍କ ଗଡ୍ ମଧ୍ୟ ରିଲିଜ୍ ହୋଇଛି, ଆଇନକ୍ସରେ ମଧ୍ୟ ରିଲିଜ୍ ହୋଇଛି ଏବଂ ବୃନ୍ଦାବନ ହଲ୍ରେ ମଧ୍ୟ ଆଜି ରିଲିଜ୍ ହୋଇଛି। କିନ୍ତୁ ଫିଲ୍ମଟି ରେସ୍ପନ୍ସ ବର୍ତ୍ତମାନ ମାନେ ଭଲ ଅଛି, ମାନେ ଯେହେତୁ ଅନଲାଇନ୍ରେ 3ଟା ଏବଂ 6ଟା ଏବଂ 9ଟା ଏଇ ଯେଉଁ ତିନୋଟି ଶୋର ବର୍ତ୍ତମାନ ଟିକେଟ୍ ମଧ୍ୟ ବୁକ୍ ସରିଛି। ଏବଂ ଯାହା କହିବା ଯେ କି ଫିଲ୍ମଟି ଯେହେତୁ ପ୍ରଭୁ ଶ୍ରୀରାମଙ୍କ ମାନେ ଚରିତ୍ର ଉପରେ ହେଇଛି, ରାମ ସେତୁ ଉପରେ ହେଇଛି, ତେଣୁକରି ଦର୍ଶକମାନଙ୍କର ବେଶ ଚାହିଦା ରହିଛି ଫିଲ୍ମ ଉପରେ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀପ ହାଲି, ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ହାଲି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ରାମ ସେତୁ ଏବଂ ଥାଙ୍କ୍ ଗଡ୍ ଇଏ ଦୁଇଟି ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା, ଯାହା ଗୋଟିଏ ଦିନରେ ରିଲିଜ୍ ହୋଇଛି ଦୀପାବଳି ପରେ। ଆପଣ କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ସିନେମା ଶିଳ୍ପକୁ, ବିଶେଷ କରି କରୋନା ପରେ ପରେ ଏବେ ଆପଣଙ୍କୁ ଲାଗୁଛି ଯେ ଆମେ ସବୁକିଛି ଠିକ୍ଠାକ୍ ହେଲାଣି ବୋଲି?
ହଁ, ମୁଁ କରୋନା ପରେ ଦୀର୍ଘ ଦିନ ନିଜକୁ ନିଜର ସ୍ଥିତି ଜାରି ରଖିବା ପାଇଁ ଯେଉଁ ପ୍ରକାର ଉଦ୍ୟମ କରିଛି, ତା ପୂର୍ବରୁ ତେଲୁଗୁ ତାମିଲ ଫିଲ୍ମର ପ୍ରଭାବ ହିନ୍ଦୀ ସିନେମାକୁ କବଳିତ କରି ରଖିଛି, ଯାହାଫଳରେ ଏମାନେ ନିଜର ସ୍ଥିତି ବଜାୟ ରଖିବା ପାଇଁ ରାମ ସେତୁ ହଉ, ଅଜୟ ଦେବଗନ ଯେଉଁମାନେ ହିନ୍ଦୀ ସିନେମାର ବିଗ୍ ଷ୍ଟାର, ସେମାନେ ନିଜକୁ ନିଜେ ବଞ୍ଚିବା ପାଇଁ, ନିଜକୁ ନିଜେ ସିନେମା ଜଗତରେ ପ୍ରଭାବ ବିସ୍ତାର କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ମୋ କହିବା କଥା, ସେଇ ଯୋଉ ଫିଲ୍ମର ଯୋଉ ଗ୍ରାଣ୍ଡିଓର, ତେଲୁଗୁ ତାମିଲ ଫିଲ୍ମର ଯୋଉ ପ୍ରକାର ପରିଭାଷା, ଯୋଉ ପ୍ରକାର ଭାବରେ କାର୍ଯ୍ୟ କରୁଛି, ସାଧାରଣ ବର୍ଗରେ ତାହା ବିଶେଷ ଭାବରେ ପ୍ରଭାବିତ କରୁଛି। ୟଙ୍ଗ ଷ୍ଟାର ମାନଙ୍କଠୁ ଆରମ୍ଭ କରିକି ଯୋଉମାନେ ପୁରୁଖା ଲୋକମାନେ ଅଛନ୍ତି, ସେ ଫିଲ୍ମ ମଧ୍ୟ ଦେଖିକି ସମସ୍ତେ ଖୁସି ଅନୁଭବ କରୁଛନ୍ତି। ସେ ପ୍ରେକ୍ଷାଳୟରେ ପଡୁ କି ଟିଭି ମାଧ୍ୟମରେ ହଉ, ସମସ୍ତେ ଦେଖୁଛନ୍ତି।
ଇଏ ଗୋଟେ ବଢ଼ିଆ କଥା ଆପଣ କହିଲେ, କିନ୍ତୁ ଏଇଠି ଆଉ ଗୋଟିଏ ଦିଗକୁ ଆପଣ କିଭଳି ଦେଖୁଛନ୍ତି, ମୁଁ ବି ତାର ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଛି। ତାହା ହେଲା ଯେଉଁ ପୌରାଣିକ କଥାବସ୍ତୁକୁ ନେଇ ଯେଉଁ ସବୁ ଫିଲ୍ମ ନିର୍ମାଣ ହେଉଛି।
ଶୁଣନ୍ତୁ, ପୌରାଣିକ କଥାବସ୍ତୁକୁ ନେଇକି ଯୋଉ ଫିଲ୍ମ ସବୁ ହଉଛି, ଯଦି ଆମେ ସେଇଭଳିଆ ଗ୍ରାଣ୍ଡିଓର, ସେଇଭଳିଆ ଗିମିକ୍ସ ନ କରିଥିବା, କାହାଣୀଟା ପୌରାଣିକ ହେଇପାରେ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ନେଇକି ଯୋଉ ଟ୍ୱିଷ୍ଟ କରିକି ଯୋଉ ଫିଲ୍ମ ସବୁ କରାଯାଉଛି, ତାକୁ କାହା ସହିତ, ରାମ ସହିତ ତୁଳନା କରିବା ଦରକାର ନାହିଁ କି ରାବଣ ସହିତ ତୁଳନା କରିବା ଦରକାର ନାହିଁ।
ଠିକ କଥା।
ଏଇଟା ଗୋଟେ ମାନେ ମାନସିକ ସ୍ତରରେ ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର। ଫିଲ୍ମକୁ ଗୋଟେ ଫନ୍ ସେକ୍ର ନବା ଦରକାର। ଫିଲ୍ମର କାହାଣୀଟା ହେଲେ ଯେ ମାନେ ଏଥିରେ ଯେ ଲୋକ ଯାଇକି ହଲ୍ ଭିତରେ ରାମକୁ ଚରିତ୍ର ଦେଖିକି ମୁଣ୍ଡିଆ ମାରୁଥିବେ, ଏକଥା ବି ନୁହେଁ। ଫିଲ୍ମକୁ ଗୋଟେ ଏଣ୍ଟରଟେନମେଣ୍ଟ ସେକ୍ର ନବା ଦରକାର। ମନୋରଞ୍ଜନ ଭିତ୍ତିକ ଚଳଚ୍ଚିତ୍ରକୁ ଆମେ ଯଦି ଧାର୍ମିକ ଚେତନା ଭିତରେ ପୂରେଇକି ତାକୁ ଗୋଟେ ଆନ୍ଦୋଳନ କରିବା, ତା ବିଷୟରେ ତର୍ଜମା କରିବା, ତାହା ନିଶ୍ଚିତ ଭାବେ ସେ ପ୍ରଯୋଜକ ମାନଙ୍କ ପାଇଁ ଗୋଟେ ଖରାପ ପ୍ରଭାବ ପଡିବ।
ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି। ଆଜ୍ଞା, ବଢ଼ିଆ କଥା ସାର୍ ଉଲ୍ଲେଖ କଲେ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଦିଲ୍ଲୀପ ଭାଲି ଆମ ସହିତ ଥିଲେ ଏବଂ ସନ୍ଦୀପ ମହାନ୍ତି ଥିଲେ ଆମ କଟକ ରିପୋର୍ଟର। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣମାନେ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ।